ସ୍କୁଲରେ କିପରି ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି ବାବୁଶାନ ମହାନ୍ତିଙ୍କ ସ୍ତ୍ରୀ, ଚାଲନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ତ ଅଲିଉଡ଼ ଇଣ୍ଡଷ୍ଟ୍ରିର ଆଗଧାଡ଼ିର ଅଭିନେତା ବାବୁଶାନ ମହାନ୍ତିଙ୍କ ସ୍ତ୍ରୀ ତୃପ୍ତି ଶତପଥୀଙ୍କୁ ବେଶ ଭଲ ଭାବରେ ଜାଣିଥିବେ, ଯିଏକି ଜଣେ ସ୍କୁଲର ଟିଚର ଅଟନ୍ତି। ତେବେ ପ୍ରଶ୍ନ ଉଠୁଛି ଯେ ବାବୁଶାନ ମହାନ୍ତିଙ୍କ ସ୍ତ୍ରୀ ତୃପ୍ତି ଶତପଥୀ ସ୍କୁଲରେ ପିଲାମାନଙ୍କୁ କିପରି ପାଠ ପଢ଼ାନ୍ତି, ସେ ସବୁକିଛି ସମ୍ପର୍କରେ ଟିକିନିକି କରି ତଥ୍ୟ ଜାଣିବା ପାଇଁ ନିଶ୍ଚିତ ରୂପେ ଆଜିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କାରଣ ଆଜିର ଏହି ଭିଡ଼ିଓ ଦେଖିବା ପରେ ସେ ସମ୍ପର୍କରେ ସବୁକିଛି ତଥ୍ୟ ଟିକିନିକି କରି ଆପଣମାନେ ଜାଣିବାକୁ ପାଇଯିବେ। ତାହେଲେ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ତ ଓଡ଼ିଆ ଅଭିନେତା ବାବୁଶାନ ମହାନ୍ତିଙ୍କୁ ବେଶ ଭଲ ଭାବରେ ଜାଣିଥିବେ, ଯିଏକି ଅନେକ ସାରା ଫିଲ୍ମରେ ଜବରଦସ୍ତ ଆକ୍ଟିଂ କରି ତାଙ୍କ ଜବରଦସ୍ତ ଆକ୍ଟିଂ ପାଇଁ ଅନେକ ସାରା ଫ୍ୟାନ୍ ଫଲୋଅର୍ସ ଅର୍ଜନ କରିସାରିଛନ୍ତି। ଏଥିସହିତ ଆପଣମାନେ ସମସ୍ତେ ବାବୁଶାନ ମହାନ୍ତିଙ୍କର ସ୍ତ୍ରୀ ତୃପ୍ତି ଶତପଥୀଙ୍କୁ ମଧ୍ୟ ବହୁତ ସାରା ଭଲ ପାଇବା ଦେଇଛନ୍ତି। ତାଙ୍କର ନିର୍ମଳ ହୃଦୟ ପାଇଁ ମଧ୍ୟ ସେ ଅନେକ ସାରା ଓଡ଼ିଶାବାସୀଙ୍କର ପ୍ରିୟ ହୋଇପାରିଛନ୍ତି। ତେବେ ଆପଣମାନେ ତ ଜାଣିଥିବେ ଯେ ବାବୁଶାନ ମହାନ୍ତି ଅଷ୍ଟମ ଶ୍ରେଣୀରୁ ତୃପ୍ତି ଶତପଥୀଙ୍କୁ ପ୍ରେମ କରିଥିଲେ। ତେବେ ଏହାପରେ ପରବର୍ତ୍ତୀ ସମୟରେ ସେ ଦୁହେଁ ବଡ଼ ହେବା ପରେ ଏବେ ତାଙ୍କର ହୋଇସାରିଛି ବିବାହ। ତାହେଲେ ଏହା ଥିଲା ତାଙ୍କର ଏକ ପ୍ରେମ ବିବାହ। ବାବୁଶାନ ମହାନ୍ତି ତୃପ୍ତି ଶତପଥୀଙ୍କୁ ବହୁତ ଭଲ ପାଆନ୍ତି, ସହିତ ତୃପ୍ତି ମଧ୍ୟ ବାବୁଶାନ ମହାନ୍ତିଙ୍କୁ ବହୁତ ଭଲ ପାଆନ୍ତି। ତେବେ ତୃପ୍ତି ଶତପଥୀ ଯାହା ଆଗରୁ ଶୁଣିବାକୁ ମିଳିଥିଲା, ସେ ଜଣେ ସ୍କୁଲର ଟିଚର ଅଟନ୍ତି। ତେବେ ବାବୁଶାନ ମହାନ୍ତି ମଧ୍ୟ ଜଣେ ଆକ୍ଟର ଅଟନ୍ତି। ଯେତେବେଳେ ବି ଏ ଦୁହେଁ ନିଜ କାମରୁ ଫ୍ରି ହୁଅନ୍ତି, ନିଜ ପରିବାର ଲୋକଙ୍କ ସହ ସେ ବେଶ ଆନନ୍ଦ, ବେଶ ମଜଲିସର ସମୟ ବିତାନ୍ତି। ଏଥିସହିତ ତାଙ୍କର ମଧ୍ୟ ଗୋଟିଏ କୁନି ପୁଅଟିଏ ଅଛି। ଏବେ ପ୍ରଶ୍ନ ଉଠୁଛି ଯେ ସେ କୁନି ପୁଅର ଲାଳନ ପାଳନ ସେମାନେ କିପରି କରିବେ, ତାର ପାଠପଢ଼ା ପ୍ରଣାଳୀକୁ ସେମାନେ କିପରି କାର୍ଯ୍ୟକାରୀ କରିବେ, ଚାଲନ୍ତୁ ଏବେ ଜାଣିବା। ତେବେ ଯେହେତୁ ତୃପ୍ତି ଜଣେ ଟିଚର ଅଟନ୍ତି, ଏବେ ନଜର ଆସିଛନ୍ତି ତାଙ୍କ ପିଲା, ତାଙ୍କ ପୁଅକୁ ନିଜ ଘରେ ପାଠ ପଢ଼ୁଥିବାର, ଯାହାକି ସେ ନିଜ ପୁଅକୁ ପାଠ ପଢ଼ୁଥିବାର ଏବେ ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେବାରେ ଲାଗିଛି। ତେବେ ତୃପ୍ତି ତାଙ୍କର ପୁଅର ଶିକ୍ଷା ଉପରେ ଏବେ ବେଶ ନଜର ଦେଇଛନ୍ତି।